ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ ଏବେ ଯାଇକି ଏଇଠି ମାଛ ଧରିବା। ଆପଣମାନେ ଦେଖିପାରୁଥିବେ ପଛପଟେ ମୋ ପାଣି। ଆଉ ଦେଖେଇବି କେତେ ମାଛ ଧରିଲି ଆଉ କେମିତି କ'ଣ ଭାଜିକି ଖାଇବି ଆଜି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଭାଜିକି ଖାଇବି। ଚାଲନ୍ତୁ ଯିବା ଧରିବା। ଏବେ ଆମର ଯାଉଛି, ଦେଖିପାରୁଥିବେ ପୁରା ମଶାରୀ ନେଇକି ଯାଉଛି। ପୁରା ମାଛ ଏଇଠି ଉଡ଼ା ହେବ। ଆଉ କେମିତି ଯାଉଛି ଦେଖନ୍ତୁ। ଉଠୁଛି ନା ଉଠିନି? ପୁରା ପ୍ଲାନିଂ ଚାଲିଛି ଆମର କି ଏଠି ବର୍ଷା ହେବ ମଶୁରୀଟା। ଆଉ ଏପଟେ ଯାଇକି ଦେଖିବା କେତେ ପାଣି ହେଇଛି। ଆକ୍ଚୁଆଲି ମଶାରୀଟା ଏଇଠି ବସା ହୁଏ। ଆଉ ଦେଖିପାରୁଥିବେ କେତେ ପୁରା ବବାଲିଆ ପାଣି ଯାଉଛି। ଆଉ ବହୁତ ଉପରକୁ ପାଣି ଆସିଯାଇଛି। ଏଠି ବହୁତ ମାଛ ବି ପଡ଼ନ୍ତି। ସେଦିନ ବହୁତ ବଡ଼ ବଡ଼ ମାଛ ପଡ଼ିଥିଲା, ଆପଣ ଦେଖିଥିବେ। ପୁରା ଦେଖିପାରୁଥିବେ। ମାନେ ଯେଉଁ ମାଛ ଗୁଡ଼ା ଉଠିଥିଲେ, ଏବେ ଦେଖିପାରୁଥିବେ କାଦ ହେଇଗଲାଣି। ସେଠି ମାଛ ଅଛନ୍ତି। ଆଉ ସେପଟେ ତଳେ ମଶାରୀ ବସା ହେଲା ଆଉ ମାଛ ଯିବେ।
ଯାଉଛି।
ଏଇଟା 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 ଏଇଟା। ସେମିତି ପାରାଇ ଦଉଛୁ, ଧରିନେ ପାରାଇ ଦେନେ ତ ଇଏ ହେଇଯିବ। ସେଠୁ ପହଞ୍ଚିବନି। ସେଇଠି ଧରିନେ ପୁରା। ଏ ଏଇଠି ଗୋଟେ ଅଛି। ସେଇଟା ଧର, ତୁଳିଟା ଅଛି ସେଠି। ଆଉ ଗୋଟେ ଉପର ଆଡ଼େ।
କାଳିଆ ମାଛ ଅଛି।
ଦୀପ, ଦେଖା ନା କେତେକା ମାଛ। ଏଇ ଛତା ଉପରେ ଦେଖା।
ଛତା ଉପରେ ରଖ।
ନାଇଁ, ହାତଟା ଏମିତି ଦେଖା।
ପଡ଼ିଯିବ। ଏଇଟା କିଏ ନେବ ନେ ନେ ଏଗା ନେ, ତୋର କୁକୁଡ଼ାକୁ ଦେଇଦେବୁ ନେ। ନେ ଏଇଟା ତୋର କୁକୁଡ଼ାକୁ ଦେଇଦେବୁ ନେ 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 ନେ।
ଦେ। ଏମାନେ ଧରିଲେ, କିନ୍ତୁ ଭାଗରେ ପାଇଲି ମୁଁ, ଆଉ ମୋତେ ଦେଇଛନ୍ତି ମାଛ। ତ ସେମାନେ ଆସିଥିଲେ ଏଇଠି ପଟା ଉଡ଼ିବା ପାଇଁ, ଉଡ଼ି ପାରିଲେନି, ବହୁତ ପାଣି। ଆଉ ଏବେ ନେଇକି ଯାଉଛି ମୁଁ, ଏଟାକୁ ଭାଜିକି ଖାଇଦେବି। ଆଉ ଟିକେ ହେଲେ ବି କ'ଣ ହେଲା, ଟିକେରେ ଯେଉଁ ଟେଷ୍ଟ ଆଉ ବେଶୀରେ ନଥାଏ। ଟିକେ ମାଛ ହେଲେ ବି ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ ଯିଏ ଖାଇଥିବେ ସିଏ ହିଁ ଜାଣିଥିବେ ଏହାର ମଜା। ଏତିକି ମାଛ ମାନେ କେତେ 40 ଗ୍ରାମ ପାଖାପାଖି ହେବ। ଆଉ ଦେଖିପାରୁଥିବେ କେମିତି ଛିଟକୁଛି। ଚାଲନ୍ତୁ ଯିବା, ୟାକୁ ଆମେ ଆଜି ଭାଜିକି ଖାଇବା। ଆଉ କେମିତି ଟେଷ୍ଟ ଲାଗିଲା ମୁଁ ଆପଣମାନଙ୍କୁ ଖାଇକି ଜଣେଇବି। ଚାଲନ୍ତୁ ଯିବା।
ଆମର ଜାଲଟା ବସେଇଲୁନି କି?
ଏବେ ଚୁଲି ଜଳିଲା, ଆଉ ଏଠି ଦେଖିପାରୁଥିବେ କଢ଼େଇ, ଏଠି ମାଛଟାକୁ ଆମେ ଗୋଳେଇ ଦେଲୁ। ଏବେ ଆମର ତେଲ ପଡ଼ିଗଲା। ଏବେ ମାଛ ଉପରେ ଟିକେ ଦେଇ ଦିଆହେଲା ମାନେ ପିଆଜ। ଆଉ ଟିକେ ପିଆଜଟା ବଡ଼ ସାଇଜ୍ କାଟିବେ, କାହିଁକିନା ମାଛଟା ଜଲ୍ଦି ହେଇଯିବ, ପିଆଜଟା ହେଇନଥିବ। ସେ ପିଆଜ ମାନେ ପିଆଜଟା ଜଳିଯିବ, ମାଛଟା ହେଲା ବେଳକୁ ପିଆଜ ବି ଠିକ୍ଠାକ୍ ହେଇଯିବ। ତ ସେଥିପାଇଁ ଟିକେ ପିଆଜଟା ବଡ଼ ବଡ଼ କାଟିକି ଦେବେ। ଆଉ ଚାଲନ୍ତୁ ଏବେ କଢ଼େଇରେ ପକାଇବା।